ଝିଅଟିକି ଦେଖିଲେ, ଅନେକ କଥା ମନରେ ବିଚାର କଲେ। ଆଶାର ଅମରାବତୀ ରାଜା ଗଢ଼ିଲେ, କହିଲେ ଋଷି ଆଶ୍ରମରେ ଏଭଳିଆ ସୁନ୍ଦରିଆ ଝିଅ ପୁଣି ଅଛନ୍ତି। ହଉ ଝିଅ ମାନେ, ବାବୁ ମାନେ ବେଗେ ଚଳିଗଲେ, ନିଆଳି ଫୁଲ ମୂଳରେ ଯାଇ ଜଳ ଦେଲେ।
ସବୁ ଝିଅମାନେ
ତିନୋଟି ଯାକ ଝିଅ ଜଳପୂର୍ଣ୍ଣ କଳସ ନେଇ ନିଆଳି ଫୁଲ ଗଛର ମୂଳରେ ଯେତେବେଳେ ପାଣି ଦେଇଛନ୍ତି,
ପାଣି ଦିଅ।
ଗୋଟେ ମହୁମାଛିଟେ ଭ୍ରମରଟାଏ ଉଡି ଆସିଲା।
ସଖୀ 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 ଲୋ, ମତେ ବଞ୍ଚାଅ ବଞ୍ଚାଅ, ହ୍ୟାଲୋ, ମତେ ଖୁମ୍ପିଲା ଲୋ, ମତେ ଖୁମ୍ପିଲା।
ଡାକ ଦେଲା ଶକୁନ୍ତଳା। ଶକୁନ୍ତଳା ମୁହାଁ ଆଗରେ ସେଇ ଭ୍ରମରଟା ଗୁଣୁ ଗୁଣୁ ହେଇକି ଉଡୁଛି। ଶକୁନ୍ତଳା ଡାକିଲା, ହେ ସଖୀ ମାନେ, ଶୀଘ୍ର ଆସ, ମତେ ରକ୍ଷା କର, ରକ୍ଷା କର।
ସଖୀ, ମତେ ରକ୍ଷା କର ଲୋ, ରକ୍ଷା କର,
ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ଡାକିଲା ଶକୁନ୍ତଳା, ରାଜା ଲତା ହାଡ଼ରେ ବସିକି ଦେଖୁଥିଲେ। ରାଜା ବାହାରି ପଡ଼ିଲେ, କହିଲେ, ହେ ଋଷି ବାଳିକା ମାନେ, ହେ ଋଷି କୁମାରୀ ମାନେ, ତମକୁ କିଏ ଆକ୍ରମଣ କରୁଥିଲା କହ, ମୁଁ ତାକୁ ଦଣ୍ଡ ଦେବି।
ନା, କହ ଶକୁନ୍ତଳା କହ।
ଗୋଟେ ମହୁମାଛି ଆସିକି ମୋ ମୁହଁ।
ଅନସୂୟା ହସି ହସି ରାଜାଙ୍କୁ କହିଲା, ମହୁମାଛିଟା ଆକ୍ରମଣ କରୁଥିଲା।
ଗୋଟେ ମହୁମାଛି ଆସି ମତେ ଆକ୍ରମଣ କରୁଛି।
ପ୍ରିୟମ୍ବଦା ଅନସୂୟା ଦି ଜଣ ଯାକ କହିଲେ, ଆମ ଶକୁନ୍ତଳାକୁ, ପ୍ରିୟ ସହଚରୀ କି ଏ ମହୁମାଛିଟା ଆସିକି ଆକ୍ରମଣ କରୁଛି।
ଏଇ ଯୋଉ ମତେ ବଞ୍ଚା ବଞ୍ଚା ଡାକୁଥିଲା। ଠିକ ଅଛି, ଠିକ ଅଛି, ଠିକ ଅଛି।
ଶକୁନ୍ତଳା ଚାହିଁଦେଲା ଆଜ୍ଞା, ଦିବ୍ୟ ସୁନ୍ଦର ରୂପ। କହିଲା, ଚାହିଁଲା ସୁନ୍ଦରୀ ସମ୍ମୁଖେ ପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବତ ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ଶକୁନ୍ତଳା ଏତେ ଦେଖିଲା, ଭାବିଲା ଇଏ ସତେ ଅବା ଚନ୍ଦ୍ର କି, ଇଏ ଚନ୍ଦ୍ର ଦେବତା ସତେ ଅବା ମଣିଷ ରୂପ ଧାରଣ କରିକି ଆସିଛନ୍ତି କି?
ଚନ୍ଦ୍ର।
କହିଲା ଇଏ ଚନ୍ଦ୍ର ନୁହଁ, ଇଏ ସତେ ଅବା କନ୍ଦର୍ପ ଦେହ ଧାରଣ କରିକି ଆସିଛନ୍ତି।
ନା ନା,
ଲେଖିଲା ଆପଣ ମାନଙ୍କର ମଥୁରା ମଙ୍ଗଳ ଛାନ୍ଦ, ଆପଣ ମାନଙ୍କର ଭକ୍ତ ଚରଣ ଦାସ
ମଙ୍ଗଳ ଛାନ୍ଦ ଭକ୍ତ କବି ଦାସ ଲେଖିଲେ।
କହିଲା, ଏ ଯେଉଁ ନବଲାବଣ୍ୟ ମୂରତି, ଏ ଯେଉଁ ନବଲାବଣ୍ୟ ମୂରତି, ଦେଖିଲେ ମନ ଧ୍ୟାଉଛି ବିରତି। ଶକୁନ୍ତଳା ଯେତେବେଳେ ରାଜାଙ୍କର କନ୍ଦର୍ପ ସୁନ୍ଦର ରୂପକୁ ଦେଖିଲା, କହିଲା ଏ ରୂପକୁ ଦେଖିଲେ ମୋର ମନ ହଉଛି ତାଙ୍କ ସହିତ ପ୍ରେମ କରିବାକୁ।
ସଖୀ।
କହିଲା, ଯାହାକୁ କହିବା ବଚନ ହସି, ତାହାକୁ ବୋଲିବା ରମଣୀ ସଖୀ। କହିଲା ଏ ପୁଅଟାକୁ ଦେଖିଲେ କେତେ ସୁନ୍ଦର ଭଲ ଲାଗୁଛି, ମନ ଖୁସି ହେଇଯାଉଛି। ଏ ପୁଅ ଯାହାକୁ ମିଠା କଥା କହିବ, ସିଏ ସବୁ ନାରୀ ମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠା ସୁନ୍ଦରୀ ହେଇଥିବ। ଯାହାକୁ ଏ ବାହୁ ଯୁଗ ଭିଡ଼ିବ, ନିରନ୍ତର ପଲଙ୍କରେ ପଡ଼ିବ। କହିଲା ଯୋଉ ଝିଅ ଲକ୍ଷେ ବେଲପତ୍ର ଶିବଙ୍କୁ ଦେଇକି ପୂଜା କରିଥିବ, ଏ ପୁରୁଷର ବିଶାଳ ବାହୁବନ୍ଧନରେ ସିଏ ବାନ୍ଧି ହବ। ବୁଝିଲୁ ଆଜ୍ଞା? ଆପଣ ମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ଲେଖିଲେ ପଦେ। କହିଲେ କି ଶୋଭା ନାଗରମଣି ଛିଡ଼ା ହେଇତା, ନାସିକାରେ ସୋହେ ନାଗରମଣି ସତରି, ଦେଖି ଭୁଲିବେ ନାଗରମଣି ସତରି। କହିଲା କେଡ଼େ ସୁନ୍ଦରିଆ ନାଗର ଇଏ, ୟାକୁ ଦେଖିଲେ ନାଗ କନ୍ୟା ମାନେ ଭୁଲିଯିବେ। କହିଲା ଖଣ୍ଡନ ବାର ବରତ, ଖଣ୍ଡନ ହେବା ବାର ବରତ ସତରି, ଇଏ ଯିବ ବାର ବରତ ସତରି।
ଯିଏ 12 ବ୍ରତ ଓଷା କରିଥିବ, ଏ ପୁରୁଷକୁ ସ୍ୱାମୀ ରୂପେ ପାଇବ। 12 ବ୍ରତ ଓଷା ଯିଏ କରିଥିବ, ଶିବ ପୂଜା ଯିଏ କରିଥିବ, ଏ ପୁରୁଷକୁ ସ୍ୱାମୀ ରୂପେ ପାଇବ। ପୁଅଟାକୁ ଦେଖିଲେ କେତେ ଖୁସି ଲାଗୁଛି। ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସହଚରୀ। ଇନ୍ଦ୍ର ପଦେ ସହଚରୀ ଶଚି ନର ଶିବ ଇନ୍ଦ୍ର ପଦେ ଶଚି ନର ଶିବ ଇନ୍ଦ୍ର ପଦେ ସହଚରୀ। କହିଲା ଏ ପୁଅକୁ ଦେଖିଲେ ରମା ଉମାକୁ ପ୍ରାଣ ବିକିଦେବେ, ଶଚି ଇନ୍ଦ୍ରକୁ ଛାଡ଼ିକି ଆକୁ ବାହା ହେବେ। ଏଇଭଳି ଶକୁନ୍ତଳା ଯେତେବେଳେ ବିଚାର କରୁଛି, ରାଜା କହିଲେ ହେ ଅପରିଚିତ ସଖୀମାନେ କହିଲେ ତମ ନାଁ କଣ, କୋଉଠୁ ତମେ ଆସିଲ?
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦିଅ, ଆପଣ କିଏ, ଆପଣଙ୍କ ପରିଚୟ?
ଆଜ୍ଞା, ରାଜା କହୁଛନ୍ତି, ରାଜା ଦୁଷ୍ମନ୍ତ ଶିକାର କରିବାକୁ ଆସିଛନ୍ତି। ମୁଁ ରାଜା ଦୁଷ୍ମନ୍ତଙ୍କର ଜଣେ ଅନୁଚର। ମୁଁ ରାଜା ଦୁଷ୍ମନ୍ତଙ୍କର ଜଣେ ଅନୁଚର ଆସିଛି।
ନିଜ ନାଁ କହିଲେନି, ଦୁଷ୍ମନ୍ତଙ୍କ ଅନୁଚର ବୋଲି କହିଲେ।
ନିଜ ନାଁଟାକୁ ଆଉ କହିଲେ। ହଉ, ଯେତେବେଳେ ଶକୁନ୍ତଳା ଚାହିଁଦେଲା, ଶକୁନ୍ତଳାକୁ ରାଜା ଦୁଷ୍ମନ୍ତ କହିଲେ ହେ ଋଷି କୁମାରୀ, ଋଷି କୁମାରୀ,
କାହିଁ ଠିଆ
ଋଷି କୁମାର ସବୁ ତ ସେଇ ଋଷି କୁମାରୀ,
କୁହନ୍ତୁ ଆଜ୍ଞା।
ତମ ସହିତ ମୋର ଅନେକ ସମୟ କଥାବାର୍ତ୍ତା ହେଲାଣି। ମୁଁ ହଉଛି ରାଜା ଦୁଷ୍ମନ୍ତଙ୍କର ଜଣେ ଅନୁଚର। ମୁଁ ରାଜାଙ୍କ ସହିତ ଆସିଥିଲି, ରାଜା ଶିକାର କରିବାକୁ ଆସିଥିଲେ। ତମ ମାନଙ୍କର କୋଳାହଳ ଧ୍ୱନି ଶୁଣିକି ମୁଁ ଆସିଲି ଆଜ୍ଞା।
କୁହନ୍ତୁ।
ତେଣୁ ମୁଁ ତୁମ ସହିତ, ତୁମ ଜେମା ସହିତ ଅନେକ ସମୟ କଥାବାର୍ତ୍ତା ହେଲିଣି। ମୁଁ ଜେମାକୁ କିଛି ଉପହାର ଦେବି। ଏହା କହି ହେମ ଅଙ୍ଗୁରୀୟ କାଢି ଅଙ୍ଗୁଳିରୁ ତର ତହରେ ଶକୁନ୍ତଳା କର ଧରି ଅଙ୍ଗୁଳିରେ ମଣ୍ଡି ଦେଲେ ପ୍ରେମ ଘରେ। ନିଜ ନାମାଙ୍କିତ ମୁଦ୍ରିକାକୁ କାଢିଲେ, ଶକୁନ୍ତଳା ଅଙ୍ଗୁଳିରେ ପିନ୍ଧେଇ ଦେଲେ।
ଲୋ ମା।
ପିନ୍ଧା ପିନ୍ଧା।
ହଁ, ଦିଅନ୍ତୁ, ଦିଅନ୍ତୁ।
ଶକୁନ୍ତଳା ଅଙ୍ଗୁଳିରେ ଯେତେବେଳେ ପିନ୍ଧେଇ ଦେଇଛନ୍ତି, ରାଜା ଆଜ୍ଞା ଆଶ୍ରମକୁ ଚାଲିଗଲେ। ଶକୁନ୍ତଳା ଚାହିଁଦେଲା ସେଇ ମୁଦ୍ରିକାକୁ।
ମୁଦିକି ଦେଖୁଛି।
ମୁଦ୍ରିକାରେ କଣ ଲେଖା ହେଇଛି?
ହଁ, ଦୁଷ୍ମନ୍ତଙ୍କ ନାଁ ଲେଖା ହେଇଥିବ।
ଲେଖା ହେଇଛି ରାଜା ଦୁଷ୍ମନ୍ତ। ରାଜା ଦୁଷ୍ମନ୍ତଙ୍କର ନାଁ ଲେଖା ହେଇଛି।
ନାମାଙ୍କିତ ମୁଦ୍ରିକା।
ଶକୁନ୍ତଳାର ମନରେ ଆଜ୍ଞା ପ୍ରେମ ଭାବ ଜାଗୃତ ହେଲା। କହିଲା, ସଖୀ, ମୁଁ ଯାହା ସହିତ କଥା ହଉଥିଲି ସିଏ ଅନ୍ୟ କେହି ନୁହନ୍ତି ଲୋ।
ଆଉ ସେ କିଏ ସେ ବା?
ସିଏ ହଉଛନ୍ତି ରାଜା ଦୁଷ୍ମନ୍ତ। ଏଭଳି ଯେତେବେଳେ ସଖୀ ମାନଙ୍କ ସହିତ କଥୋପକଥନ ହୋଇ ଆଶ୍ରମକୁ ଗଲା, ଆଶ୍ରମରେ ସମସ୍ତେ ଶୟନ କଲେ। ରାଜା ଆଶ୍ରମରେ ରହିଲେ। ପାଲା ଶୁଣୁତ, ରାଜା ଆଶ୍ରମରେ ରହିଲେ। ବାବୁରେ, ଶକୁନ୍ତଳାକୁ ବାବୁ ମାନେ ନିଦ ହେଲା ନାହିଁ। ଶକୁନ୍ତଳା ମନେ ମନେ ବିଚାର ଶକୁନ୍ତଳାକୁ ନିଦ ହଉନି। ଶକୁନ୍ତଳା ଭାବୁଛି, କହିଲା କନ୍ଦର୍ପ ସୁନ୍ଦର ରୂପବନ୍ତ ପୁରୁଷକୁ ମୁଁ ଦେଖିଲି, ଇଏ ହଉଛନ୍ତି ରାଜା ଦୁଷ୍ମନ୍ତ। ତେଣୁ ଦୁଷ୍ମନ୍ତଙ୍କ ସହିତ ମୁଁ କେମିତି ମିଳନ ମୋର ହବ, ମୁଁ କେମିତି ରାଜା ଦୁଷ୍ମନ୍ତକୁ ସ୍ୱାମୀ ରୂପେ ପାଇବି? ଆଶାର ଅମରାବତୀ ଗଢିବାକୁ ଲାଗିଲା। ବାବୁରେ, ଶକୁନ୍ତଳାକୁ ନିଦ ହଉନି। ଶକୁନ୍ତଳା ରାଜାଙ୍କ ବିଷୟରେ ଭାବୁଛି।
ଭାବୁଛି ଖାଲି।
ରାତି ପାହିଲା, ପଦଟିଏ ବୋଲି
ପାଇଲା କେମିତି ବୋଲିବା?
ଚରଣାୟୁଧ ବୃନ୍ଦ ବାବୁରେ, ମୋ ପଣ୍ଡିତ ମହାଶୟ, ଜ୍ଞାନୀ ଗୁଣୀ ବାବୁ ମାନେ
ଆଜ୍ଞା,
ବାବା ବାବା
ଆଲୋ ବସିଛନ୍ତି, ବିରାଜମାନ କରିଛନ୍ତି ସଭାରେ। ମୁଁ ବୋଲୁଛି, ତମେ ଟିକେ ମୋ ଭାଇ ଶୁଣିବ। ଚ୍ୟାନେଲରେ ରେକର୍ଡିଂ ହଉଛି ନା, ମୋ ଭାଇକି ଅନୁରୋଧ କରିବି ମହୋଦୟ, ଯଦି କିଛି ତ୍ରୁଟି ଥିବ ତାକୁ ଟିକେ ସଂଶୋଧନ କର। କବି ସୂର୍ଯ୍ୟ ବଳଦେବ ରଥ ଲେଖିବ, ପାଲା ଶିଖିବ। ଚରଣା ୟୁଧ ବୃନ୍ଦ ଅରବିନ୍ଦ ହି ବନ୍ଧୁ ଫୁଟିଲା ରେ। ବାବୁରେ, ଚରଣାୟୁଧ ଅର୍ଥାତ କୁକୁଡ଼ା।
କୁକୁଡ଼ାରେ ରାତି ପାଇଲେ କୁକୁଡ଼ା ବୋବେଇବ।
କୁକୁଡ଼ା ମାନେ ସବୁ ବୋବେଇଲେ, ମତେ କି ଅନା ନାହିଁ ଅର ଆଜ୍ଞା। ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ ଇନ୍ଦୁ 2 ଲକ୍ଷ କୁମୁଦସ୍ୟ ତୋୟା ରାଜସ୍ୟ ପ୍ରୀତି ନହି ତସ୍ୟ ଭିନ୍ନ। ବନେ ମୟୂରା, ଆକାଶରେ ରହିଲା ମେଘ,
ମୟୂରା ମେଘ
ବନ ଭିତରେ ରହିଲା ମୟୂର।
ମୟୂର
ମେଘ ଆସିଲେ ମୟୂର କଣ କରେ?
ଆଜ୍ଞା, ନୃତ୍ୟ।
ମୟୂର ନୃତ୍ୟ କରେ, ନାଚେ।
ମୟୂର ନୃତ୍ୟ କରେ।
ଆଜ୍ଞା,
ତେଣୁ ତାର ପ୍ରେମଟା ଅଲଗା ନୁହଁ, ଅଭେଦ ପ୍ରେମ ମୟୂର ମେଘର
ନା, ଅଭେଦ ନୁହଁ। ନା, ନିବିଡ଼ ସମ୍ପର୍କ ଥିବାରୁ ମେଘକୁ ଦେଖିଲେ ମୟୂର ନୃତ୍ୟ କରେ।
ସମ୍ପର୍କ। ହଁ
ଯେମିତି ଅଭେଦ ସମ୍ପର୍କ।
ଆଜ୍ଞା,
ଲକ୍ଷାନ୍ତରେ ଭାନୁ,
ଭାନୁ
ବାସ୍,
ଆକାଶରେ ଲକ୍ଷ ଲକ୍ଷ ଯୋଜନାରେ ରହିଲା ସୂର୍ଯ୍ୟ, ଜଳ ଭିତରେ ରହିଲା ପଦ୍ମଫୁଲ, ଆକାଶରେ ଚନ୍ଦ୍ର, ଜଳରେ ରହିଲା କଇଁ ଫୁଲ।
ସୂର୍ଯ୍ୟ ପଦ୍ମ କଇଁ ଫୁଲ ପ୍ରେମ
ତାଙ୍କର ଅଭେଦ ପ୍ରେମ, ସେ ପ୍ରେମର ବିଚ୍ଛେଦ ନାହିଁ।
ନା
ତେଣୁ ତାଙ୍କର ଯେମିତି ଅବିଚ୍ଛେଦ୍ୟ ପ୍ରେମ, ଅଭେଦ ପ୍ରେମ, ତୋର ମୋର ସେମିତି ଅଭେଦ ପ୍ରେମ।
ଅଭେଦ ପ୍ରେମ। ହଁ,
ଅଭେଦ ପ୍ରେମ
ଆରେ ଦୂରେ ଥିଲେ ପାଶେ ଅଛି ବୋଲ ବାବୁରେ।
ହଜା
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ପ୍ରେମ ସୁଧାନିଧି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ ପ୍ରୀତି ଅଭେଦ, ଯେତେ ଦୂରେ ଥିଲେ ଯେ।
ଯା
ଏଇମିତି ଅନେକ ଆଶ୍ୱାସନା ଦେଇ
ଆଜ୍ଞା,
ଦୁଷ୍ମନ୍ତ
ରାଜା ଦୁଷ୍ମନ୍ତ ଆଜ୍ଞା ଶକୁନ୍ତଳାକୁ ଆଶ୍ରମରେ ଛାଡ଼ିଲେ,
ଛାଡ଼ିଦେଲେ
ଠିକ ଅଛି,
ନିଜ ରାଜବାଟିକି ଗଲେ।
ଗଲେ।
ଠିକ ଅଛି, ଆପଣ ଯେତେ ଶୀଘ୍ର ନେଇଯିବେ।
ଶକୁନ୍ତଳା ଆଶ୍ରମରେ ରହିଲା, ରାଜା ରହିଲେ ରାଜ୍ୟରେ। ମନେ ମନେ ନୀତି ସଜ ହୋଇଯାଏ ପତିପୁର ଯିବା ପାଇଁ। ଦୁଃଖ କରେ ପୁଣି ଚିର ସଙ୍ଗିନୀକ ଭାବି ବିରହକୁ ଧ୍ୟାନ।
ରହିଯା।
ସବୁଦିନ ରାଜା ଲୋକ ପଠେଇବେ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି,
ବାସ୍,
ରାଜକୁମାରୀ ହେବି।
ଏଇ ଭରସାରେ ଶକୁନ୍ତଳା ସବୁଦିନ ନିଜକୁ ସଜେଇ ହେଉଛି, ଅପେକ୍ଷା କରୁଛି, ରାଜାଙ୍କ କଥା ଭାବୁଛି, କୋଉଦିନ ମତେ ରାଜା ଲୋକ ପଠେଇକି ନେଇଯିବେ।
ଅପେକ୍ଷା କରୁଛି, ଆଜି ଆସିବେ, କାଲି ଆସିବେ।
ନେଇଯିବେ।
ନେଇଯିବେ।
ଆଜ୍ଞା ସନ୍ଧ୍ୟା ହଉଛି, ରାଜା ଲୋକ ପଠଉନାହାନ୍ତି।
ହଁ ହଁ,
ସବୁ ଜ୍ଞାନୀ ଗୁଣୀ ବାବୁ ମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାଜା ଦୁଷ୍ମନ୍ତ ଯାଇକି ଆଶ୍ରମରେ ରହିଗଲେ, ଶକୁନ୍ତଳା ଆଶ୍ରମକୁ ଗଲା।
ଗଲା
ଶକୁନ୍ତଳାକୁ ନିଦ ହଉନି। କାହାକୁ ରାତିରେ ନିଦ ହୁଏନି?
କାହାକୁ ଯିବା?
ନଟବର ଧଳ ସାମନ୍ତ ଲେଖିଲେ, କହିଲେ ପ୍ରିୟ ସଜନୀ ଏତ ବଡ଼ ଯୋଗୀ ଭୋଗୀ ରୋଗୀ ନ ଲାଗେ ହାଙ୍କୁ ନିଦ। ଅରେ ବାବୁ, ରାତିରେ କାହାକୁ ନିଦ ହୁଏନି?
ଆଜ୍ଞା। କାହାକୁ କାହାକୁ ସାରେ ଓଡ଼ଶକୁ ନିଦ ହୁଏନି, ବିଲେଇକି ନିଦ ହୁଏନି, ମୂଷାକୁ ନିଦ ହୁଏନି।
ବାବା, ଯୋଗୀକୁ ନିଦ୍ରା ହୁଏନି,
ମୋର ହେଲାନି।
ନା, ଯୋଗୀ ନିଦ ହୁଏନି କାହିଁକି?
ଭୋଗୀ ଲୋକ ଧନୀ ଲୋକକୁ ନିଦ୍ରା ହୁଏନି, ତ୍ୟାଗୀ ସନ୍ନ୍ୟାସୀକୁ ନିଦ୍ରା ହୁଏନି,
ହୁଏନି। ନା, ତିନି।
ଅନୁରାଗୀ ପ୍ରେମିକ ପ୍ରେମିକାକୁ ନିଦ ହୁଏନି,
ନିଦ ହୁଏନି।
ଚାରି।
ଶକୁନ୍ତଳାକୁ ନିଦ ହଉନି।
ନା।
ଶକୁନ୍ତଳା ଭାବୁଛି, କହିଲା କେଡ଼େ ସୁନ୍ଦରିଆ ରୂପବନ୍ତ ପୁରୁଷକୁ ମୁଁ ଦେଖିଲି, ଏଭଳିଆ ପୁରୁଷକୁ ମୁଁ କେବେ ହେଲେ ଆଗରୁ ଦେଖିନଥିଲି। ରାତି ପାହିଲା, ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନ
ନାଗରି ବର ଆରେ ବର ପ୍ରାଚୀନ ନାଗରି ବର।
ନୀଳ ଶାଢ଼ୀ ଶାଢ଼ୀ ଅରୁଣ
ନୀଳ ଶାଢ଼ୀ ଶାଢ଼ୀ ଅରୁଣ
ପିନ୍ଧିଲା ଲୋହିତାମ୍ବର ଧରି ବନ୍ଧୁ ଉଡ଼ି ଯିବା ଇଛୁ ସେହି ପଦ୍ମିନୀ ସୁରସ ବନ୍ଧୁ ଉଡ଼ି ଯିବା ଇଛୁ ଅଳିରେ। ମୁଁ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ। ଆଜି ଏଇ ଆମର ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମର ପ୍ରଣୟ ଵଲ୍ଲରୀ କାବ୍ୟ ଅଭିଜ୍ଞାନ ଶାକୁନ୍ତଳ ମହାକବି କାଳିଦାସଙ୍କର କାବ୍ୟକୁ ଆଲୋଚନା କଲୁ। ଅଭିଜ୍ଞାନ ଶାକୁନ୍ତଳ କାବ୍ୟରେ ଆମର ଶକୁନ୍ତଳା ଅଜ୍ଞାତରେ ଦୋଷ କରି ଋଷି ଦୁର୍ବାସାଙ୍କର ଅଭିଶାପର ଶରବ୍ୟ ହେଲା। ପରେ ତାଙ୍କର ମାତା ମେନକାଙ୍କ କୃପାରୁ ପୁନଶ୍ଚ ସେ ତାଙ୍କ ସ୍ୱାମୀଙ୍କ ସହିତ ମିଳନ ହେଲେ ଏବଂ ସୁଖରେ କାଳାତିପାତ କଲେ। ଗୁରୁ କଶ୍ୟପଙ୍କ ଆଶୀର୍ବାଦରୁ ଦୁର୍ବାସାଙ୍କ ଅଭିଶାପ ଜାଣିପାରିଲେ। ଇଏ ହେଲା ବିଷୟର ନିର୍ଯାସ। ଯୁଗରେ ପାଲାର ଚାହିଦା କମିଯାଉଛି। ତାର କାରଣ ହେଲା ପ୍ରାଚୀନ କାବ୍ୟ, କବିତା, ଛାନ୍ଦ, ଚଉପଦୀ, ଅଳଙ୍କାର ଏସବୁ ପାଲାକାରମାନେ ଆଉ ପୂର୍ବ ପରି ବୋଲୁନାହାନ୍ତି। ଯଦି ଆମେ ସେଇ ପ୍ରାଚୀନତାକୁ, ସେ କାବ୍ୟ, ଛାନ୍ଦ ଏବଂ ପ୍ରାଚୀନ ପରମ୍ପରାକୁ ଆମେ ବଜେଇ ରଖିବା, ତାହେଲେ ସମାଜରେ ପାଲା ଆଦୃତ ହେବ ବୋଲି ମୁଁ ଆଶା କରୁଛି। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ମୋର ଫୋନ୍ ନମ୍ବର ହେଲା 9937657639।